ଜିଲ୍ଲା ଯୋଜନା କମିଟିର ବୈଠକ। ବଲାଙ୍ଗିର ଜିଲ୍ଲା ଯୋଜନା କମିଟି ବୈଠକ ଜିଲ୍ଲା ପଞ୍ଚାୟତ ସାଧନ କେନ୍ଦ୍ର ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ତଥା ଉଚ୍ଚ ଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଯୋଗାଣ, ବିଜୁ କେବିକେ, ଏମଜିଏନ୍ଆରଇଜିଏ, ଜଳ ସେଚନ, ଜାତୀୟ ଖାଦ୍ୟ ଓ ସାମାଜିକ ସୁରକ୍ଷା, କୃଷି ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡିକ ଉପରେ ଆଲୋଚନା କରାଯିବା ସହ ଆଗାମୀ ଦିନରେ କାର୍ଯ୍ୟକାରୀ ହେବାକୁ ଥିବା ଯୋଜନା ବାବଦକୁ ଖସଡ଼ା ପ୍ରସ୍ତୁତ କରାଯାଇଥିଲା।
ଡିଷ୍ଟ୍ରିକ୍ଟ ପ୍ଲାନିଂ ମିଟିଂ ଥିଲା। ସେଥିରେ ବହୁତ ଭଲ ଭଲ ଆମର ଯେତେ ମାନ୍ୟବର ବିଧାୟକ ଏବଂ ଅନ୍ୟ ସଦସ୍ୟମାନେ ବହୁତ ଭଲ ଭଲ ସବୁ ସୁଝାବ ଦେଇଛନ୍ତି ଏବଂ ପୁରା ଜିଲ୍ଲାର ଗୋଟେ ଇଣ୍ଟିଗ୍ରେଟେଡ୍ ଡେଭଲପମେଣ୍ଟ ପ୍ଲାନ୍ କେମିତି ହେବ, ସେ ଦିଗରେ ବି ଆଜି ଏଠି ଆଲୋଚନା ହେଇଛି। ଏବଂ ତା ସହିତ ଆମର ଯେଉଁ ପ୍ଲାନ୍ ଆଉଟଲେ ଥିଲା 2021-22ର 2972 crores, ସେଟାକୁ ବି ଅନୁମୋଦନ କରାହେଇଛି। ଏବଂ ଆଗକୁ ବି ଯେଉଁ ଆମର ପ୍ଲାନ୍ ଆଉଟଲେ ରହିବ, ସେସବୁକୁ ଆମେ ଆଗକୁ ସେସବୁ ଅନୁମୋଦନ କରାହେବ। ଆମର 22-23ର ବି ଏନା ତିଆରି ହେଇକି ଜଲ୍ଦି ଦିଆହେବ। ତ ସବୁ ଦିଗରେ କେମିତି ଜିଲ୍ଲାର ସାମୂହିକ ବିକାଶ ହେବ ଏବଂ ଆମର ବିଜୁ କେବିକେ ଫଣ୍ଡ ବି କେମିତି ଠିକରେ ସେସବୁକୁ ଅନୁମୋଦନ କରାହେଇଛି। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସବୁବେଳେ ଗୋଟେ ସ୍ୱତନ୍ତ୍ର ଦୃଷ୍ଟି ରହିଛି ଆମ ବଲାଙ୍ଗୀର ଜିଲ୍ଲା ପ୍ରତି ଏବଂ ସେଟା ଜଳସେଚନ କ୍ଷେତ୍ରରେ ହେଇଥାଉ, ସେଟା ରୋଡ଼ ରାସ୍ତା ଭିତ୍ତିଭୂମିର ପାଇଁ ହେଇଥାଉ ଏବଂ ସାମୂହିକ ବିକାଶ ଜିଲ୍ଲାର, ସେ ଦିଗରେ ଆଜି ସେସବୁ ଦିଗରେ ଆମର ଆଜି ଏଠି ଆଲୋଚନା ହେଇଛି। ଆମେ ଗୋଟେ ଇଣ୍ଟିଗ୍ରେଟେଡ୍ ଡେଭଲପମେଣ୍ଟ ପ୍ଲାନ୍ ଆମେ ବି ଆଜି ପ୍ଲାନିଂ ମିଟିଂରେ ଆଲୋଚନା ହେଇଛି, ଯେଉଁଟାକି ଆମେ ସରକାରକୁ ଦେବୁ। ଏବଂ ନିଶ୍ଚିତ ଭାବରେ ମୁଁ ଯେତିକି ଜାଣିଛି, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଭଲ ପାଇବା ଅଛି ବଲାଙ୍ଗୀର ଜିଲ୍ଲା ପ୍ରତି ଏବଂ ସ୍ୱତନ୍ତ୍ର ଦୃଷ୍ଟି ରହିଛି, ନିଶ୍ଚିତ ବହୁତ କାମ ସେଥିରୁ ହେବ ସବୁ କ୍ଷେତ୍ରରେ। କାହିଁକି ସ୍ୱାସ୍ଥ୍ୟ କ୍ଷେତ୍ର ହେଉଥାଉ, ପିଇବା ପାଣି କ୍ଷେତ୍ର ହେଇଥାଉ, ଭିତ୍ତିଭୂମି କଥା ହେଇଥାଉ, ଜଳସେଚନ କଥା ହେଇଥାଉ, କୃଷି କ୍ଷେତ୍ର ହେଇଥାଉ, ସବୁ କ୍ଷେତ୍ରକୁ ଆମେ ଧ୍ୟାନ ଦିଆହେଉଛି ଏବଂ ଆଗକୁ ବି ଧ୍ୟାନ ଦେବା ହେବ। ଏବଂ ଆଜି ସବୁ ମେମ୍ବର ଏବଂ ଯେତେ ଆମର ମାନ୍ୟବର ବିଧାୟକ, ସାଂସଦ ସମସ୍ତେ, ଆମର ମନ୍ତ୍ରୀ ଟୁକୁନି ସାହୁ ମହୋଦୟା ସମସ୍ତେ ଆଜି ନିଜ ମତାମତ ଦେଇଛନ୍ତି ଏବଂ ନିଶ୍ଚିତ ସେଟା ଜିଲ୍ଲାକୁ ଆହୁରି ଆଗକୁ ନେଇକି ଯିବ।
ବୈଠକରେ ଜଳସମ୍ପଦ ଓ ବାଣିଜ୍ୟ ମନ୍ତ୍ରୀ ଟୁକୁନି ସାହୁ, ଉପମୁଖ୍ୟ ସଚେତକ ସରୋଜ ମେହେର, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ବିଧାୟକ ନରସିଂହ ମିଶ୍ର, ସନ୍ତୋଷ ସିଂ ସାଲୁଜା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ସାହୁ, ଜିଲ୍ଲାପାଳ ଚଞ୍ଚଳା ରାଣାଙ୍କ ସମେତ ଜିଲ୍ଲା ଯୋଜନା କମିଟିର ସଭ୍ୟସଭ୍ୟାମାନେ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ବ୍ୟୁରୋ ରିପୋର୍ଟ, EPA news.